ସାମାଜିକ ଉନ୍ନୟନ ପରିଷଦ ସହଭାଗିତା ବେଦା ତରଫରୁ ବ୍ଲକସ୍ତରୀୟ ମେଧାବୀ ପୁରସ୍କାର ଓ ସମ୍ବର୍ଦ୍ଧନା ଉତ୍ସବ। ନମସ୍କାର, ମୁଁ ସମୀର ପ୍ରସାଦ ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ନିଆଳି ବ୍ଲକ ବିଳାସୁଣୀ ଗୋପାଲଜୀ ଉଚ୍ଚ ବିଦ୍ୟାଳୟରେ ବେଦାର ମୁଖ୍ୟ ଶ୍ରୀଯୁକ୍ତ ବଦ୍ରି ନାରାୟଣ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉକ୍ତ ସଭାରେ ସଭାପତି ମଦନମୋହନ ଜେନା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ବକ୍ତା ଭାବରେ କାର୍ତ୍ତିକ ଚନ୍ଦ୍ର ଷଡ଼ଙ୍ଗୀ, ମୁଖ୍ୟ ଅତିଥି ନିଆଳି ବ୍ଲକ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରା, ସମ୍ମାନିତ ଅତିଥି ପ୍ରକାଶ ଚନ୍ଦ୍ର ମହାନ୍ତି, ସରପଞ୍ଚ ପ୍ରତିନିଧି ପ୍ରଦୀପ୍ତ ନନ୍ଦ, ସମିତି ସଭ୍ୟ ସମ୍ପଦ ମହାନ୍ତି, ସଂଯୋଜକ ସ୍ୱାଧୀନ ମହାନ୍ତି ଉପସ୍ଥିତ ଥିଲାବେଳେ ଲଲାଟେନ୍ଦୁ ସାହୁ ଉକ୍ତ ସଭାକୁ ପରିଚାଳନା କରିଥିଲେ। ଏ କାର୍ଯ୍ୟକ୍ରମରେ 90%ରୁ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀ ଯଥା ବିଳାସୁଣୀ ଗୋପାଲଜୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ମୋନାଲିସା ଶତପଥୀ, ବଗଲବାହାରଣା ବିଦ୍ୟାଳୟର ଛାତ୍ରୀ ସ୍ୱାଗତିକା ମୁଦୁଲି, ନୂଆଗାଁ ଶାସନ ବିଦ୍ୟାଳୟର ଛାତ୍ରୀ ସନ୍ତୋଷୀ ପ୍ରଧାନ, ବିଏମ୍ ହାଇସ୍କୁଲ କଣ୍ଟାପଡ଼ାର ଛାତ୍ରୀ ସୌମ୍ୟଶ୍ରୀ ଆଚାର୍ଯ୍ୟ, ପହଙ୍ଗା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ରୂପାଲି ରାଉତଙ୍କୁ 5000 ଟଙ୍କା ଅର୍ଥରାଶି ସହିତ ଟ୍ରଫି ପ୍ରଦାନ କରାଯାଇଛି। ଏହା ସହିତ ବିଳାସୁଣୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଚାରୁଲତା ବେହେରାଙ୍କ ଉପସ୍ଥିତିରେ ସମସ୍ତ 70%ରୁ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଉକ୍ତ ସଭାରେ ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ନିମନ୍ତ୍ରିତ ଅତିଥି କରାଯାଇଥିବା ବେଳେ ଶିକ୍ଷକ ରୋଜାଲିନୀ ଗୁରୁମା, ଜ୍ୟୋତ୍ସ୍ନା ଗୁରୁମା, କାଳନ୍ଦୀ ସାର୍, ପ୍ରସନ୍ନ ସାର୍, ରାଜୁ ସାର୍ ପ୍ରମୁଖ ଶିକ୍ଷକମାନେ ଉପସ୍ଥିତ ଥିଲେ। ବେଦାର ସଭ୍ୟମାନଙ୍କ ମଧ୍ୟରେ ମାନଭଞ୍ଜନ ବେହେରା, ରଞ୍ଜନ ସେନାପତି, ଦିଲୀପ ବାରିକ, ରମାକାନ୍ତ ସାହୁ, ନିରଞ୍ଜନ ରାୟ, ବଂଶୀଧର ଦାସ, ଗୋପୀନାଥ ସାହୁ, ବିନୟ ମହାନ୍ତି, ସପ୍ତାଞ୍ଜଳି ଡାଳୁଆ, ବନଲତା ଦାସ, ଜ୍ୟୋତିରଞ୍ଜନ ପଟ୍ଟନାୟକ, ରାଜେଶ ମହାନ୍ତି, ବିଶ୍ୱନାଥ ସ୍ୱାଇଁଙ୍କ ସମେତ ଅନ୍ୟ ସଭ୍ୟମାନେ ଉପସ୍ଥିତ ଥିଲେ। ଏହା ବ୍ୟତୀତ ବିଳାସୁଣୀ ଉଚ୍ଚ ବିଦ୍ୟାଳୟର ଗଣିତର ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରୀ ଅର୍ପିତା ରାଉତଙ୍କୁ ଆଡଭୋକେଟ୍ ଦୀପକ ଦାସଙ୍କ ତରଫରୁ 1000 ଟଙ୍କା ଅର୍ଥରାଶି ପୁରସ୍କାର ଦିଆଯାଇଥିଲା। ସ୍ୱାଗତ ଭାଷଣ ସହ ଅତିଥି ପରିଚୟ ଲଲାଟେନ୍ଦୁ ସାହୁ, ସର୍ବଶେଷରେ ଆଡଭୋକେଟ୍ ଦୀପକ ଦାସ ଧନ୍ୟବାଦ ଦେଇ ସଭା ସଂଘ କରିଥିଲେ। ନିଆଳି ବିଳାସୁଣୀରୁ ଦ୍ୱିଜବର ମହାପାତ୍ରଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।